ଶ୍ୟାମଳୀକା ଗଛର ଔଷଧିୟ ଗୁଣ ବିଷୟରେ ଜାଣନ୍ତୁ। ଶ୍ୟାମଳୀକା ଗଛକୁ ନୀଳ ଗଛ କୁହନ୍ତି। ଏହି ଗଛ ଗୋଟିଏ 2 ମିଟର ଉଚ୍ଚା ହୁଏ। ଏହାର ପତ୍ର ଚାଖୁଣ୍ଡା ପତ୍ର ପରି ଦେଖାଯାଏ। ଫୁଲର ରଙ୍ଗ ଗୋଲାପୀ ବାଇଗଣୀ କଲରର ହୁଏ। ଶ୍ୟାମଳୀକା ଗଛକୁ ଅଂଗ୍ରେଜ ଶାସନ ସମୟରେ ଚାଷ କରାଯାଉଥିଲା। ଏହି ଗଛର ପତ୍ରରୁ ପ୍ରାକୃତିକ ନୀଳ ରଙ୍ଗ ସଂଗ୍ରହ କରାଯାଏ। ଶ୍ୟାମଳୀକା ଗଛର ଔଷଧିୟ ଗୁଣ ବିଷୟରେ ଚରକ ସଂହିତାରେ ବିସ୍ତାର ପୂର୍ବକ ଲେଖାଯାଇଛି। ଅନେକ ରୋଗର ଚିକିତ୍ସାରେ ଆଜି ମଧ୍ୟ ପ୍ରୟୋଗ କରାଯାଉଛି। ଶ୍ୟାମଳୀକା ଗଛର ବୈଜ୍ଞାନିକ ନାମ ଇଣ୍ଡିଗୋଫେରା ଟିଙ୍କ୍ଟୋରିଆ ଲିନ୍। ଏହା ଇଣ୍ଡିଗୋଫେରା ଇଣ୍ଡିକା ବଂଶର ଗଛ ଅଟେ। ଇଂଲିଶରେ କମନ୍ ଇଣ୍ଡିଗୋ, ଇଣ୍ଡିଆନ୍ ଇଣ୍ଡିଗୋ। ସଂସ୍କୃତରେ ନୀଳି, ନୀଳିନୀ, ରଙ୍ଗପତ୍ରୀ, ରଞ୍ଜନୀ। ହିନ୍ଦୀରେ ଗୌନ୍ଥି, ନୀଳି, ବୃକ୍ଷ ନୀଳ। ଓଡ଼ିଆରେ ଶ୍ୟାମଳୀକା, ରଙ୍ଗପୁଷ୍ପ, ନୀଳ। ଅସମୟରେ କେଶ ଧଳା ହେଉଥିଲେ ଭୃଙ୍ଗରାଜ, ନୀଳପତ୍ର, ହରିଡ଼ା, ବାହାଡ଼ା, ଅଁଳା ସମାନ ମାତ୍ରାରେ ନେଇ ବାଟି କରି ଏଥିରେ ଆମ୍ବ କୋଇଲି ଗୁଣ୍ଡ ଅଳ୍ପ ମିଶାଇ କେଶ ମୂଳରେ ଲେପ ଲଗାନ୍ତି। ଏଥିରେ ଧଳା କେଶ କଳା ହୁଏ, କେଶ ଝଡ଼ିବା ବନ୍ଦ ହୁଏ, ରୁପି ଡ୍ୟାଣ୍ଡ୍ରଫ୍ ସମସ୍ୟା ଦୂର ହୁଏ। ବ୍ରଣ, ବଥ ଏବଂ ପୁରୁଣାରୁ ପୁରୁଣା ଘା ଶୁଖିବା ପାଇଁ ନୀଳ ଗଛର ଚେର ବାଟି କରି ଲେପ ଲଗାନ୍ତି। ବାରମ୍ବାର ମୁଣ୍ଡବିନ୍ଧା ହେଉଥିଲେ ମାଇଗ୍ରେନ୍ ପେନ୍ କମ୍ କରିବା ପାଇଁ ନୀଳ ଗଛର ଛାଲ ଏବଂ ଚେରକୁ ବାଟି କରି ମୁଣ୍ଡରେ ଲେପ ଲଗାନ୍ତି। ଦନ୍ତ କୃମି, ଦାନ୍ତରେ ପୋକ କାଟୁଥିଲେ ନୀଳ ଚେର ଖଣ୍ଡେ ଚୋବାଇ କରି ମୁହଁରେ କିଛି ସମୟ ରଖିଲେ ଦାନ୍ତ ପୋକ ମରିଯାଆନ୍ତି। ଫୁସଫୁସ ଫୁଲୁଥିଲେ ଏବଂ ସଂକ୍ରମଣ କାରଣରୁ ଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥିଲେ ନୀଳପତ୍ର ଏବଂ ଛାଲ ଗୁଣ୍ଡ 1ରୁ 2 ଗ୍ରାମ ମାତ୍ରାରେ ଉଷୁମ ପାଣିରେ ମିଶାଇ ପିଅନ୍ତି। ଏଥିରେ କାଶ ମଧ୍ୟ ଠିକ୍ ହୁଏ ଏବଂ ହୃଦୟ ରୋଗ ଠିକ୍ ହୁଏ। ଶରୀରରେ ଟ୍ୟୁମର ହୋଇଥିଲେ ନୀଳ ଗଛର ମଞ୍ଜି, ଶୁଣ୍ଠି, ପିପୁଳି, ଗୋଲମରିଚ, ଖାଇବା ସୋଡ଼ା, ସନ୍ଧେବ ଲୁଣ, ବିଟ ଲୁଣ, ସମୁଦ୍ର ଲୁଣ ଏବଂ ଭାସ୍କର ଲବଣ ସହିତ 5 ଗ୍ରାମ ଚିତ୍ରକ ମୂଳ ଗୁଣ୍ଡ ମିଶାଇ 2 ଗ୍ରାମ ମାତ୍ରାରେ ଗାଈ ଘିଅ ସହିତ ଦିନରେ ଥରେ ଭୋଜନ କରିବା ପରେ କିଛି ଦିନ ଖାଆନ୍ତି। ଅର୍ଶ ରୋଗ, କୋଷ୍ଠକାଠିନ୍ୟ ରୋଗ ଏବଂ ଝାଡ଼ା ସଫା ହେବା ପାଇଁ 1-2 ଗ୍ରାମ ନୀଳ ଚେର ଏବଂ ଫଳ ଖାଇଲେ ମଳ ନରମ ହୋଇ ବାହାରିଯାଏ ଏବଂ ଲିଭର ଫୁଲିବା ସମସ୍ୟା ମଧ୍ୟ କମ୍ ହୁଏ। ପ୍ଳୀହା ବଢ଼ୁଥିଲେ ନୀଳ ଚେର, ପତ୍ର ଏବଂ ଡାଳର ଛାଲ ବାଟି କରି 1-2 ଗ୍ରାମ ମାତ୍ରାରେ ପାଣିରେ ସିଝାଇ ପିଅନ୍ତି। ମହିଳାଙ୍କର ଶ୍ୱେତସ୍ରାବ ସମସ୍ୟା ଲିକୋରିଆ ପାଇଁ ନୀଳପତ୍ର ପାଣିରେ ସିଝାଇ 5ରୁ 10 ml ମାତ୍ରାରେ ପିଅନ୍ତି। ମେରୁଦଣ୍ଡର ତନ୍ତ୍ରିକାରେ ଯନ୍ତ୍ରଣା କମ୍ କରିବା ପାଇଁ ନୀଳ ଚେର ଗୁଣ୍ଡ 1-2 ଗ୍ରାମ ମାତ୍ରାରେ ପାଣିରେ ସିଝାଇ ପିଅନ୍ତି। ଆମ ବାତ ରୋଗ, ଗଠିଆ ବାତ ରୋଗ ଯନ୍ତ୍ରଣା କମ୍ କରିବା ପାଇଁ ନୀଳ ମଞ୍ଜି ବାଟି କରି ଯନ୍ତ୍ରଣା ଜାଗାରେ ଲେପ ଲଗାନ୍ତି। ଏଥିରେ ହାଡ଼ ଗଣ୍ଠିର ଫୁଲା ଦରଜ ବିନ୍ଧା କମ୍ ହୁଏ। ବିସର୍ପ ଚର୍ମ ରୋଗ ହର୍ପେସ୍ ଠିକ୍ କରିବା ପାଇଁ ନୀଳ ଚେର ଗୁଣ୍ଡ 1-2 ଗ୍ରାମ ଗାଈ କ୍ଷୀରରେ ସିଝାଇ ପିଅନ୍ତି ଏବଂ କଞ୍ଚା ଗାଈ କ୍ଷୀରରେ ନୀଳ ଚେରକୁ ଘଷି କରି ଚର୍ମ ରୋଗ ହୋଇଥିବା ଜାଗାରେ ଲେପ ଲଗାନ୍ତି। 1-2 ଗ୍ରାମ ନୀଳ ଚେର ଗୁଣ୍ଡ ପାଣିରେ ସିଝାଇ ପିଇଲେ ପରିସ୍ରା ସମ୍ବନ୍ଧିତ ରୋଗ ଦୂର ହୁଏ। ମିର୍ଗିବାତ ରୋଗ ଠିକ୍ କରିବା ପାଇଁ 5 ml ନୀଳପତ୍ର ରସ ପିଅନ୍ତି। ଯକ୍ଷ୍ମା ରୋଗ, ଟିବି ରୋଗ ଠିକ୍ କରିବା ପାଇଁ 1-2 ଗ୍ରାମ ନୀଳ ଚେର ଗୁଣ୍ଡ ଗାଈ କ୍ଷୀରରେ ସିଝାଇ ପିଅନ୍ତି। ସର୍ପଦଂଶନ ବିଷ କମ୍ କରିବା ପାଇଁ 1 ଗ୍ରାମ ନୀଳ ଚେର ଗୁଣ୍ଡକୁ ଚାଉଳ ଧୁଆ ପାଣିରେ ମିଶାଇ ପିଅନ୍ତି। ବିଛା, ମହୁମାଛି, ବଲୁରି ଡଙ୍କ ମାରିଥିଲେ ତା'ର ବିଷ କମ୍ କରିବା ପାଇଁ ନୀଳ ପତ୍ର ଏବଂ ଚେର ବାଟି କରି ଲେପ ଲଗାନ୍ତି ଏବଂ ଏହାକୁ ସିଝାଇ 5ରୁ 10 ml ମାତ୍ରାରେ କାଢ଼ା ତିଆରି କରି ପିଅନ୍ତି। ଆସ୍ଥମା ରୋଗ, ବ୍ରୋଙ୍କାଇଟିସ୍, ନର୍ଭସ୍ ଡିସଅର୍ଡ଼ର, ଜ୍ୱର, ପେଟବିନ୍ଧା, ଲିଭର ରୋଗ, ଗନେରିଆ ରୋଗ, ସିଫିଲିସ୍ ଚର୍ମ ରୋଗ ଇତ୍ୟାଦି ଠିକ୍ କରିବା ପାଇଁ ନୀଳ ଚେର ଗୁଣ୍ଡ 1ରୁ 2 ଗ୍ରାମ ମାତ୍ରାରେ ପାଣିରେ ସିଝାଇ ସେଇ ପାଣି ପିଅନ୍ତି।